ଆସନ୍ତା ନିର୍ବାଚନରେ ଲଢିବେନି କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। ବରଂ ତାଙ୍କ ସ୍ଥାନରେ ତାଙ୍କ ସାନ ପୁଅ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ସୁର। ସେ ଆହୁରି କହିଛନ୍ତି ଯେ ତାଙ୍କ ସାନ ପୁଅ ବିଧାୟକ ପ୍ରାର୍ଥୀ ହେବାକୁ ଥିବାବେଳେ ବଡ଼ ପୁଅ ସାଂସଦ ଭାବରେ ନିର୍ବାଚିତ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ପ୍ରାର୍ଥୀ ହେବେ। ଉଭୟ ରାଜନୀତିରେ ବେଶ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ସୁର। 2024ରେ ସେ ସୁବିଧା ସୁଯୋଗ ଦେଖି ଉଭୟଙ୍କୁ ରାଜନୀତିରେ ପେଶ କରିବାକୁ ଯୋଜନା କରୁଥିବା ସୁର ଓଟିଭିକୁ କହିଛନ୍ତି।
ମୋ ସାନ ପୁଅ କଂଗ୍ରେସରୁ ଠିଆ ହେବ ଜଟଣୀ ନିର୍ବାଚନ ମଣ୍ଡଳୀ MLA ପାଇଁ। ମୁଁ ଠିଆ ହେବିନି, ମୋତେ 80 ବର୍ଷ ହେଇଗଲାଣି। ମୋ ବଡ଼ ପୁଅ ମଧ୍ୟ ସିଆଡ଼େ ରେଡ଼ି ହେଇକି ରହିଲାଣି, 6ଟା ବଡ଼ ବଡ଼ ପାହାଡ଼ ଉଠି ଚଢ଼ି ସାରିଲାଣି, ଚାରିଥର ସେ ଆଇରନ୍ ମ୍ୟାନ୍ ପାଇଲାଣି। ତାକୁ ମଧ୍ୟ ମୁଁ ମନ ଭିତରେ ସ୍ଥିର କରିଛି MP ପାଇଁ ସୁଯୋଗ ଦେବା। ସେମାନେ ଯଦି ଆସେମ୍ବଲି କି ଲୋକସଭାକୁ ଯାଆନ୍ତି, ଖୁବ୍ ବଢ଼ିଆ କରିବେ। ତାଙ୍କ ପରଫର୍ମାନ୍ସ ସବୁ ବଢ଼ିଆ, ବହୁତ ବୁଦ୍ଧି ଉଭୟଙ୍କର। ଉଭୟ ଦୁଇ ଜଣ ଯାକ ଗଲେ ସେ ଲୋକସଭାରେ ବଢ଼ିଆ କରିବେ, ଇଏ ମାନେ ଆସେମ୍ବଲିରେ ବଢ଼ିଆ କରିବେ। ରାଜ୍ୟର ବିକାଶ ପାଇଁ ଦୁଇ ଜଣଙ୍କ ଦାନ ଖୁବ୍ ଭଲ ହେବ। ଦେଖୁଛି, ସୁଯୋଗ ଯଦି ମିଳିବ 29ରେ ଠିଆ କରାଇବା, ଯଦି ସୁଯୋଗ ନ ହେବ 24ରେ ଠିଆ କରାଇବା। ସବୁ ସୁଯୋଗ ଦେଖି କରାଯିବ। ବୟସ ଅଛି ସେମାନଙ୍କର, ଟାଇମ୍ ଅଛି। ତଥାପି ମୁଁ 2024ରେ ଦେଖୁଛି, ଦୁଇ ଜଣଙ୍କର ପରିସ୍ଥିତି ଦେଖି ବ୍ୟବସ୍ଥା କରାଯିବ। ଇଏ ଜଣେ ଠିଆ ହେବ ଆସେମ୍ବଲି ପାଇଁ, ଜଣେ ଠିଆ ହେବ MP ପାଇଁ। କଂଗ୍ରେସରୁ କାହିଁ କେଉଁଥିରୁ ଯିବେ? ଆମେ କଂଗ୍ରେସ ଖୁସିରେ ଜିତିବ।